ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଓ ଆଦିବାସୀ ନେତା ଭଗବାନ ବିର୍ସା ମୁଣ୍ଡାଙ୍କର ଜନ୍ମ ସପ୍ତାହକୁ ଜନଜାତି ସପ୍ତାହ ରୂପେ ପାଳନ କରିବାକୁ ନିଷ୍ପତ୍ତି ନିଆଯାଇଛି। ସେଥିପାଇଁ ବିଶ୍ୱ ମାନବ ଅଧିକାର ସୁରକ୍ଷା ସଂଗଠନ ତରଫରୁ ଭୁବନେଶ୍ୱର ଉପକଣ୍ଠ ଦାରୁଠେଙ୍ଗଠାରେ ଏକ ଆଦିବାସୀ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏହି ସମାବେଶରେ ଆଦିବାସୀ ପିଲା ଏବଂ ଯୁବକ ଯୁବତୀ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। ଆଦିବାସୀମାନଙ୍କର ଯେଉଁ ମୂଳ ମୁଦ୍ଦା ଅଛି, ପାଣି, ଜାଗା, ଜଙ୍ଗଲ, ଜନଜାତି ଓ ପଶୁ, ଏହି ପାଞ୍ଚଟି ମୁଖ୍ୟ ମୁଦ୍ଦା, ତାହା ଉପରେ ମାନବ ଅଧିକାର ସଂଗଠନ ବହୁତ ଆରମ୍ଭରୁ ଲଢ଼େଇ କରି ଆସିଛି। ଆଦିବାସୀ ସେମାନଙ୍କର ହକ୍ ପାଆନ୍ତୁ, ସେମାନଙ୍କର ସ୍ୱାର୍ଥ ରକ୍ଷା ହେଉ, ଏହା ଉପରେ ଗୁରୁତ୍ୱ ଦିଆଯାଇଥିଲା। ଏହି ଉତ୍ସବରେ ସଂଗଠନ ତରଫରୁ ରାଷ୍ଟ୍ରୀୟ ସଭାପତି ଡକ୍ଟର ଅଭିନବ ହୋତା, ସାଧାରଣ ସମ୍ପାଦକ ଡକ୍ଟର ମାୟାଧର ବେହେରା, ଯୁଗ୍ମ ସମ୍ପାଦକ ଶ୍ରୀ ତାପସ ଦାସ, କାର୍ଯ୍ୟନିର୍ବାହୀ ସମ୍ପାଦିକା ଡକ୍ଟର ଅନୁ ଭଲ୍ଲା, ଯୁଗ୍ମ ସମ୍ପାଦକ ଡକ୍ଟର ଲୋକନାଥ ନାୟକ, ସମୀର ତ୍ରିପାଠୀ, ଭୁବନେଶ୍ୱର ସଭାନେତ୍ରୀ ଲିନୁ ମିଶ୍ର, ସଂଗଠନର ସାଂସ୍କୃତିକ ବିଭାଗ ଦେଖୁଥିବା ଶ୍ରୀ ସଞ୍ଜୀବ ମିଶ୍ର, ରାଜ୍ୟ ସମ୍ପାଦିକା ସ୍ୱାତିସ୍ମିତା ମହାପାତ୍ର ପ୍ରମୁଖ ଏହି ଉତ୍ସବରେ ଉପସ୍ଥିତ ଥିଲେ। ଓଡ଼ିଆ ଚଳଚ୍ଚିତ୍ରର ଅଭିନେତା ଶ୍ରୀତମ ଦାସ ଓ ଅଭିନେତ୍ରୀ ପ୍ରିୟଙ୍କା ମଧ୍ୟ ବିଶ୍ୱ ମାନବ ଅଧିକାର ଏହି ପ୍ରୟାସରେ ସାମିଲ ହୋଇଥିଲେ।
ବିଶ୍ୱ ମାନବାଧିକାର ସୁରକ୍ଷା ସଂଗଠନ ଶିଶୁ ଆନ୍ଦୋଳନ ପାଇଁ, ଶିଶୁ ସୁରକ୍ଷା ପାଇଁ, ଶିଶୁ ଅଧିକାର ପାଇଁ ଲଗାତାର ଭାବରେ ଲଢ଼େଇ କରି ଆସିଛି। କାରଣ ଶିଶୁଟି, ଆଜିର ଯିଏ ଶିଶୁ, ସିଏ ଯଦି ଏକ ସୁସ୍ଥ ସମାଜରେ ରହେ, ଏକ ସୁସ୍ଥ ପରିବେଶରେ ରହେ, ସେ ଗୋଟେ ଭଲ ଦେଶ କରିପାରିବ, ଗୋଟେ ଭଲ ନାଗରିକ ହେଇପାରିବ, ସମାଜ ପାଇଁ କିଛି ଉନ୍ନତିମୂଳକ କାର୍ଯ୍ୟ କରିପାରିବ। ସେଥିପାଇଁ ଶିଶୁ ଅଧିକାରକୁ ଆମେ ବହୁତ ଗୁରୁତ୍ୱ ଦେଇ ଆସିଛୁ ଏବଂ ଆପଣମାନେ ଜାଣନ୍ତି, UNICEF, United Nations Organisation, UNDP ୟାଙ୍କ ସହିତ ମିଶି ଅତୀତରେ ଶିଶୁ ଅଧିକାର ପାଇଁ ଅନେକ ଗୁଡ଼ିଏ ଆମେ ଆନ୍ଦୋଳନ କରିଛୁ, ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ମଧ୍ୟ ହାତକୁ ନେଇଛୁ, ଯାହାଫଳରେ ବିଭିନ୍ନ ଦେଶରେ, ବିଭିନ୍ନ ଆନ୍ତର୍ଜାତିକ ସ୍ତରରେ ଏ ଆୱାଜ ମଧ୍ୟ ଆମେ ଉଠେଇଛୁ। ସଂସଦରେ ବିଭିନ୍ନ ବିଲ୍କୁ ପାରିତ କରିବା ପାଇଁ ଆମେ ଲବି କରିଛୁ ଏବଂ ରାଜ୍ୟ ସରକାର ଗୁଡ଼ିକୁ ମଧ୍ୟ ଆମେ ତାଙ୍କୁ ବିଭିନ୍ନ ଗାଇଡ଼ଲାଇନ୍ସ ଦେଇଛୁ, କିଭଳି ଭାବରେ ଶିଶୁମାନେ ତାଙ୍କର ଅଧିକାର ସାବ୍ୟସ୍ତ କରନ୍ତୁ।
ବ୍ୟୁରୋ ରିପୋର୍ଟ, ସୁସମ୍ବାଦ ଲାଇଭ୍।